ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବରଗାଁର ରାଜସ୍ୱ ନିରୀକ୍ଷକ କିଶୋର ଚନ୍ଦ୍ର ନାୟକ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଖଡ଼ିଆଳ ବ୍ଲକ ଘରଧରା ଗ୍ରାମର ମୁରଲୀଧର ରଣାଙ୍କର ଜମିର ତଦନ୍ତ ରିପୋର୍ଟ ଦେବା ପାଇଁ 10,000 ଟଙ୍କା ମାଗିଥିଲେ। ମୁରଲୀଧର ସେତିକି ଟଙ୍କା ଦେବାରେ ସମର୍ଥ ନଥିବାରୁ ଅତି କଷ୍ଟରେ 1500 ଟଙ୍କା ଦେଇଥିଲେ। ତଥାପି ତାଙ୍କୁ ଜମି ରିପୋର୍ଟ ମିଳିନଥିଲା, ବରଂ ଆହୁରି ଟଙ୍କା ମାଗିଥିଲେ। ପରିଶେଷରେ ଅନ୍ୟ ଉପାୟ ନ ପାଇ ମୁରଲୀଧର ଭିଜିଲାନ୍ସ ବିଭାଗରେ ଦ୍ୱାରସ୍ଥ ହୋଇଥିଲା। ପରିଶେଷରେ ଅନ୍ୟ ଉପାୟ ନ ପାଇ ମୁରଲୀଧର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ବରଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ରାସାୟନିକ ପ୍ରଲେପ ଦିଆଯାଇଥିବା 3000 ଟଙ୍କା ଦେଉଥିବା ବେଳେ ନୂଆପଡ଼ା ତଥା କଳାହାଣ୍ଡି ଜିଲ୍ଲାର ଦାୟିତ୍ୱରେ ଥିବା ଭିଜିଲାନ୍ସ ବିଭାଗର ଡିଏସ୍ପି ଶ୍ରୀ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଟଙ୍କା ସହ ଆର୍ଆଇ କିଶୋର ଚନ୍ଦ୍ର ନାୟକଙ୍କୁ ଗିରଫ କରିଛନ୍ତି।
ମେଡ଼ିଟେସନ୍ କରି ସେଥିରୁ 144 ଧାରାର ଗୋଟେ ପଠା ବୋଲିକରି କୋର୍ଟ ଅର୍ଡ଼ର କଲା। ସେଥିରୁ କୋର୍ଟ ଅର୍ଡ଼ର ହେଇସାରିଲା ପରେ ମୁଇଁ ଆର୍ I ଆଜ୍ଞା କହିଲି। ଆର୍ I ଆଜ୍ଞା ବୋଲେ ଯେ ନାଇଁ, ଟଙ୍କା ଏତ୍କି ଏତ୍କି ଖର୍ଚ୍ଚ ଲାଗ୍ବା। ଖର୍ଚ୍ଚ ଲାଗ୍ବା ବୋଲେ ମୁଇଁ କେତେ ଦେବି ସାର୍ ବୋଲିକରି କହିଲି ଯେ କମ୍ ସେ କମ୍ 1500 ଟଙ୍କା ମୁଇଁ ଦେଲି। ପହେଲା ଏତିକି 1500 ଟଙ୍କା ନି ହୁଏ, ଆର୍ କିଛି ନି ହେବା ତକ୍ ନି ହେ। ତମେ ତ କୋର୍ଟ କଚେରୀ ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଛ, ଆର୍ ମୋତେ କେନ୍ତା କିଛି କିଛି ବି ନି ଦେବ ବୋଲିକରି କହିଲେ। ଆପଣ ଠିକ୍ ଆପଣ କହନ୍ ନା ସାର୍, ମୁଇଁ ତ ଗରିବ ଲୋକ, କେନ୍ଟା ପାଇବି ଆର୍ କେନ୍ଟା କେତେ ଦେବି ବୋଲିକରି କହିଲି। କମ୍ ସେ କମ୍ ବି 3000 ଟଙ୍କା ତକ୍ ନି ଦେବା ତକ୍ ମୁଇଁ ତମର ରିପୋର୍ଟ ଲେଖିକରି ମୁଇଁ କୋର୍ଟକେ ଫରୱାର୍ଡ଼ ନି କରେ ବୋଲିକରି କହିଲେ ସାର୍। ଆରୁ ମୋତେ 2 ମାସ ଟାଇମ୍ ଗହଲି ଦେଲେ। 2 ମାସ ହେଲା ପରେ ଆଜି ଯେନ୍ତା ପଇସା ଦେବାର ଚେଷ୍ଟା କଲି, କିନ୍ତୁ ଗରିବ ଲୋକ ମୁଁ କିନ୍ତୁ ପଇସା ପାଇବି ବୋଲିକରି ଏ ଭିଜିଲାନ୍ସ ଆଜ୍ଞାମାନଙ୍କର ମୁଇଁ ସହଯୋଗ ନେଲି। ଆର୍ ମାସେ ଦେଢ଼ ମାସେ ଭିଜିଲାନ୍ସ ଆଜ୍ଞାମାନଙ୍କର ତାଙ୍କର ଫୋନ୍ ନମ୍ବର, ଆଡ୍ରେସ୍ ଖୋଜି ଖୋଜି ବୁଲିଲା ପରେ ଗୋଟେ ମୋତେ ଦେଇଥିଲେ। ସେଥିଲାଗି ଆସିକରି ଭିଜିଲାନ୍ସ ଆଜ୍ଞାମାନଙ୍କର ସପୋର୍ଟ ନେଲି। ଆରୁ ଆଜି ସେ କାମଟା ଆଜି ଆଇକି ସେ ପଇସାଟା ଆଜି ଦେଇପାରିଲି।
ଅଭିଯୋଗକାରୀ ମୁରଲୀଧର ରଣା, ତାଙ୍କ ଗାଁ ହେଉଛି ଘରଧରା, ଥାନା ଖରିଆର। ତାଙ୍କ ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ RI Bargaon circle Shri Kishore Chandra Nayak ତାଙ୍କୁ CMC 4/2018 under section 144 CrPCରେ ଇନକ୍ୱାରି ରିପୋର୍ଟ ଦେବା ପାଇଁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତନ୍ମଧ୍ୟରୁ ସେ 15 ଦିନ ତଳେ ନେଇଥିଲେ 1500 ଟଙ୍କା ଏବଂ ଆଜି 3000 ଟଙ୍କା ଲାଞ୍ଚ ନେଲା ସମୟରେ ଆମେ କିଶୋର ଚନ୍ଦ୍ର ନାୟକ RI Boda ସର୍କଲକୁ ତାକୁ ରେଡ଼୍ ହ୍ୟାଣ୍ଡେଡ଼ ଧରିଛୁ।
ଆଜ୍ଞା, ମୁଇଁ ତ ଲାଞ୍ଚ ନେଇ ନେଇଥାଇ। ମୁଇଁ ଆକ୍ଚୁଆଲି କି କୌଣସି ତାର ରିପୋର୍ଟ ଯେନ୍ଟା ଯିବା କଥା 144 CrPCର ଥିଲା, ସେ ରିପୋର୍ଟ ବହୁତ ଆଗରୁ ପଠେଇ ଦେଇଛେ। କିନ୍ତୁ ସେ ଜବରଦସ୍ତି ବର୍ଷା ହେଉଥିଲା, ଭିଜିଲାନ୍ସ ସହିତ ପଶି ଆସିଲେ, ମୋର ପକେଟରେ ଧରିଦେଲେ ଆର୍ ମୋତେ ଟ୍ରାପ୍ କରିଦେଲେ। ଏତିକି ଏକା ମୁଁ ଜାଣିଛି। ମୋତେ ସେ 1500 ଟଙ୍କା ବି ଦେବାର ନି କି ମୁଇଁ ଏଇଟା ପ୍ରଥମ ଆସିକରି ମୋର୍ ନାଁଟା ସେ ଟ୍ରାପ୍ କରାଲେ।